ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଗୋଟେ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ଆପଣ ଦେଖିପାରିବେ ପିଜନ୍ କମ୍ପାନୀର ଗୋଟେ ମଗେଇଥିବା 2 ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍। ତ ଗ୍ଲାସ୍ ଆଇଟମ୍ଟା ତ ବଡ଼ ଅଛି। ଆସନ୍ତୁ ବର୍ତ୍ତମାନ ଆକୁ ଖୋଲିକି ଦେଖିବା ଆଉ ତାର ଫିଚର୍ସ ବାବଦରେ ଜାଣିବା। Let's start. ଯେହେତୁ ବହୁତ ବଡ଼ ଆଇଟମ୍ ଥିଲା, ସିକ୍ୟୁରିଟି ଦୃଷ୍ଟିରୁ ଗ୍ଲାସ୍ ଆଇଟମ୍ ଥିଲା, ଆପଣ ବି ଯେତେବେଳେ ଅନଲାଇନ୍ରୁ କିଛି ମଗାଉଥିବେ ତାକୁ ଜଷ୍ଟ ଟିକେ ଓପେନ୍ କରିକି ଦେଖିଦେଉଥିବେ, ନଚେତ୍ ଆପଣଙ୍କୁ କୋରିଅର ବୟ ଦେଲା ପରେ ବହୁତ ଦିନ ପରେ ଯଦି ରଖିକି ଖୋଲୁଥିବେ ସେତେବେଳକୁ ତା ରିଟର୍ନ ପିରିୟଡ଼ ଚାଲିଯାଇଥିବ। ଏଇଟା ତାର ବିଲ୍ ଥିଲା, ତା ଭିତରେ ମଧ୍ୟ ଆଉ ବୋଧେ ବିଲ୍ ଗୋଟେ ଥିବ। ତ ଆକୁ ଆମେ ଜଷ୍ଟ ଏପଟ ଆଉ ଟିକେ ଓପେନ୍ କରିକି ଦେଖେଇଦେଲେ। ତା ଭିତରେ ପ୍ୟାକିଂ ପାଇଁ ସ୍ମୁଥଲି ଆସିବା ପାଇଁ ଦୁଇଟା ଥିଲା, ଏଇ କଭରରେ ଆଉ କିଛି ନାହିଁ। ତ ଏଇଟା ହେଉଛି ସେଇ ପିଜନ୍ର ଯେଉଁ କୁକୱେୟାର। ଥର୍ମୋକୋଲ୍ ଥିଲା ସେଫ୍ଟି ପାଇଁ, ଯେହେତୁ ଗ୍ଲାସ୍ ଆଇଟମ୍ ଭାଙ୍ଗି ନଯାଏ, ତଥାପି ଥର୍ମୋକୋଲ୍ ଟିକେ କ୍ରାସ୍ କରିଯାଇଛି। ତାର ବର୍ଣ୍ଣର ଉପରେ ଦୁଇଟା ଏମିତି କ୍ୟାପ୍ ଥିଲା, ଇଏ ଗୋଟେ କ୍ୟାପ୍ ଥିଲା, ଇଏ ଗୋଟେ କ୍ୟାପ୍। ଆଉ ପ୍ରତ୍ୟେକ ପ୍ରଡ଼କ୍ଟର ଯେମିତି ଗୋଟେ ଥାଏ ମାନୁଆଲ୍, ତ ସେମିତି ଗୋଟେ ୟୁଜର୍ ମାନୁଆଲ୍ ଦେଇଛି। ଆମର ଏଇଟା କେତେ କାମକୁ ନାହିଁ। ତ ଏଇ ଚୁଲାଟାରେ ଦୁଇଟା ଯାକ ଯେଉଁ ବର୍ଣ୍ଣର ସେମ୍ ଅଛି, ତ ତା ଉପରେ ବସିବା ପାଇଁ ଏଇଗା ରହିଲା ଫିକ୍ସ ହେଇକି ରହିବା ପାଇଁ। ବାକି ଦୁଇଟା ବର୍ଣ୍ଣର ପାଇଁ ଦୁଇଟା ଇଗ୍ନିସନ୍ ସୁଇଚ୍ ରହିଲା। ତ ୟାକୁ ଉପରେ ରହିଛି, ଗୋଟେ ଗୋଟେରେ ସାଇଡ଼୍ ପଟ ଆଡ଼େ ଥାଏ। ଦୁଇଟା ବର୍ଣ୍ଣରର ଇଗ୍ନିସନ୍ ସୁଇଚ୍ ବହୁତ ହି ଆଟ୍ରାକ୍ଟିଭ୍ ହେଇଛି। ଆଉ ତାର ଅନ୍ ଅଫ୍ ସୁଇଚ୍ ଦେଖନ୍ତୁ, ପ୍ରେସ୍ କଲେ ଲେଫ୍ଟକୁ ମୋଡ଼ିଲେ ଅନ୍ ହେଲା। ତା ସାଙ୍ଗରେ ଏଥିରେ ପାରାମିଟର ମଧ୍ୟ ଶୋ କରିଛି, ୟାର ମଧ୍ୟ ପାରାମିଟର ରହିଛି। ବାକି ୟାର ଦେଖନ୍ତୁ ଏଇଠି ରହିଲା 7 ଇୟର୍ର ୱାରେଣ୍ଟି ରହୁଛି। ତ ବହୁତ ହିଁ ଭଲ କ୍ୱାଲିଟି ଅଛି, ଯେମିତି ମୁଁ ଦେଖିଥିଲି ଏଜ୍ ୟୁଜୁଆଲ୍ ସେମିତି କ୍ୱାଲିଟି ଅଛି। ଆର ଯେଉଁ ଗ୍ଲାସ୍ଟାକ ରହିଛି, ଏ ଗ୍ଲାସ୍ ମ୍ୟାଟେରିଆଲ୍ସଟାକ ତାର ଥିକନେସ୍ ରହୁଛି 9 mmର। ଆଉ 7 ଇୟର୍ସର ଯେହେତୁ ୱାରେଣ୍ଟି ବି ରହୁଛି, ଖୁବ୍ ଭଲ ଗ୍ଲାସ୍, ପୁରା ଟର୍ନ ଗ୍ଲାସ୍, କୌଣସି ଜାଗାରେ ଆପଣ କୌଣସି ପ୍ରକାର ଖାମିଆ ଦେଖିବା ପାଇଁ ପାଇବେ ନାହିଁ। ତ ଆକୁ ଟିକେ ଓଲଟେଇକି ଆମେ ଦେଖିବା ତାର ବ୍ୟାକ୍ ସାଇଡ଼୍ର କ'ଣ ଅଛି। ଏଥିରେ ଦେଖନ୍ତୁ ଗୋଟେ ପିଜନ୍ର ଲୋଗୋ ରହିଛି ଗ୍ଲାସ୍ ତଳେ, ତ ବ୍ରାଣ୍ଡିଂ ଏଟାକୁ ଶୋ କରାଉଛି। ତାର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଇଣ୍ଡିଭିଜୁଆଲ୍ ଦୁଇଟା ବର୍ଣ୍ଣର ପାଖକୁ ଦୁଇଟା ଯାଇଛି କନେକ୍ସନ୍। ଆଉ ବାକି ରହିଲା ୟାର ଯେଉଁ ଏଇ ବସିବା ପାଇଁ ଯେଉଁ ଷ୍ଟାଣ୍ଡ ବା ତାର ଲେଗ୍ ଯାହା ବି କହୁଛନ୍ତି, ତ ଯେମିତି ଥିଲା କଲର୍ ଆଉ ଷ୍ଟ୍ରଙ୍ଗନେସ୍ ଏଜ୍ ୟୁଜୁଆଲ୍ ସେମିତି ହିଁ ଅଛି। ତା ତଳେ ଦେଖନ୍ତୁ ପ୍ରତ୍ୟେକ ଲେଗ୍ରେ ରବର ଲାଗିଛି, ଯାହାଦ୍ୱାରା କି ସେ ସ୍କିଡ୍ ହେବ ନାହିଁ, ଫିକ୍ସ ହେଇକି ଗୋଟେ ଜାଗାରେ ରହିବ।
ଏଇଟା ତାର ନବ୍ ରହିଲା। ଏଇଠି ଆପଣ ଗ୍ୟାସ୍ର ପାଇପ୍ଟାକୁ ଖୋଲିକିରି କନେକ୍ସନ୍ କରିବେ। ଆଣ୍ଟି କ୍ଲକ୍ ୱାଇଜ୍ ଖୋଲିଲେ ଏଇଟା ଖୋଲିଯିବ। ତାପରେ ଆପଣ ଗ୍ୟାସ୍ ପାଇପ୍ଟାକୁ ଟିକେ ଫୋର୍ସଫୁଲି ପ୍ରେସ୍ କଲେ ଏ କନେକ୍ଟ ହେଇଯିବ।
ଆକୁ ତ ମୁଁ ଆମାଜନରୁ ମଗାଇଥିଲି। ଆର ପ୍ରାଇସ୍ ବର୍ତ୍ତମାନ 3299 ବା 3300 ଟଙ୍କା ଅଛି ଦୁଇଟା ବର୍ଣ୍ଣର ପାଇଁ। ୟାର ଅଲଗା ଆଇଟମ୍ ମଧ୍ୟ ରହିଛି, ତିନିଟା ଫ୍ଲେମ୍ ବାଲା ରହିଛି ଆଉ ଚାରିଟା ଫ୍ଲେମ୍ ବାଲା ମଧ୍ୟ, ଚାରିଟା ବର୍ଣ୍ଣର ବାଲା ମଧ୍ୟ ରହିଛି। ଯେହେତୁ ମୋର ନିଡ଼୍ ଥିଲା ଦୁଇଟା, ଆପଣଙ୍କର ଯେତେଟା ନିଡ଼୍ ଥିବ ଆପଣ ସେଇ ଅନୁସାରେ ଆପଣ ମଗେଇ ପାରିବେ, କିନ୍ତୁ ମୋର ଦୁଇଟା ଥିଲା, ତେଣୁ ମୁଁ ଦୁଇଟା ହିଁ ମଗେଇଛି। ୟାର ୱେଟ୍ 6.2 କିଲୋଗ୍ରାମ ରହିଛି। ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଅଛି ଆଉ ଷ୍ଟ୍ରଙ୍ଗ ଡ୍ୟୁରେବୁଲ୍ ମଧ୍ୟ ଲାଗୁଛି। ଆଉ ପିଜନ୍ ଗୋଟେ ଭଲ ବ୍ରାଣ୍ଡ, ଆପଣଙ୍କୁ ମଧ୍ୟ ଜଣାଥିବ ନିଶ୍ଚିତ, ପିଜନ୍ ବ୍ରାଣ୍ଡ ବାବଦରେ ଆଗରୁ ମଧ୍ୟ ଜାଣିଥିବେ। ତ ଆପଣ ଯଦି ଚାହୁଁଛନ୍ତି ଏଭଳିଆ ପ୍ରଡ଼କ୍ଟ କିଣିବା ପାଇଁ, ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରନ୍ତୁ, ମୁଁ ୟାର ଲିଙ୍କ୍ ଦେଇଦେଇଥିବି। ପ୍ରାଇସ୍ କିଛି ମ୍ୟାଟର୍ କରେନି, କାହିଁକିନା ପ୍ରାଇସ୍ ବାରମ୍ବାର ଆପ୍ ଆଣ୍ଡ ଡାଉନ୍ ରହିଥାଏ, ତ ଫ୍ଲାକ୍ଚୁଏଟ୍ ହେଉଥାଏ। ତେଣୁ ଆପଣ ଚେକ୍ କରନ୍ତୁ କେତେ ଟଙ୍କାର ପ୍ରାଇସ୍ ଅଛି, କିଣିବା ପାଇଁ ଯାଇ କିଣିପାରିବେ। ଏଇ ମଡ଼େଲଟା କହୁଛନ୍ତି ପିଜନ୍ ଇନଫିନିଟି। ତ ଇନଫିନିଟିର ତିନି ଚାରିଟା ଭେରିଏସନ୍ ଅଛି, ଆପଣ ଯେଉଁ ବ୍ରାଣ୍ଡ ଚାହିଁବେ କିଣିପାରିବେ। ତାର ମଧ୍ୟ ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିବି। ଆଶା କରୁଛି ଆପଣଙ୍କୁ ଗୋଟେ ଗ୍ୟାସ୍ ଷ୍ଟୋଭ୍ ଗୋଟେ ବାଛିବା ପାଇଁ ନିଶ୍ଚିତ ଏ ଭିଡ଼ିଓ ହେଲ୍ପଫୁଲ୍ ହୋଇଥିବ। Thanks for watching, bye bye.